ଯୋଜନାର ନାଁ ହରିଲୁଟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର ରାସ୍ତା ମରାମତି ନିର୍ମାଣ ଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ। ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ଖିଲୁଲିଠାରୁ କାନାଢି ରାସ୍ତା ପ୍ରତିଦିନ ଲୋକଙ୍କ ନୀତିଦିନିଆ ଯାତାୟାତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏଠି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏ ରାସ୍ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମରାମତି କରାଯାଉଛି। ରାସ୍ତା ନିର୍ମାଣର କୌଣସି ଫଳକ ଏଠି ଲଗାଯାଇ ନାହିଁ। ଫଳରେ ଲୋକେ ରାସ୍ତା ମରାମତି ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ତାହା ସ୍ପଷ୍ଟ ଭାବେ ଜାଣି ମଧ୍ୟ ପାରୁନାହାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି ଖାମଖିଆଲି କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକଟ କରିଛନ୍ତି।
बॉर्डर है जो खिलोली से लेकर हाटमौली तक जा रहा है। ये रोड में इतना घटिया काम हुआ है जिसमें देखने से भी शर्म आ जा रहा है हम लोगों को। और ये गाड़ी कैसे चलेगी, हाथ में निकल रहा है ये तो पूरा, मतलब पूरा घटिया। इसके बारे में क्या बताऊं, बोलने के लिए भी मतलब कुछ है ही नहीं। सरकार को निवेदन है कि ये थोड़ा देख के काम कराए। बॉर्डर एरिया है, बॉर्डर एरिया में हाल हो रहा है तो इसका मतलब समझ ही नहीं आ रहा है कि क्या हो रहा है। ये हमारा जीआई भी आकर इधर थोड़ा देखें और थोड़ा बिल will भी पास करते हैं ना, तो पहले एक बार काम को आकर देखना चाहिए, उसके बाद कुछ करे तो अच्छा रहेगा। जीआई भी आते नहीं है इधर, कोई ऑफिसर भी आते नहीं है और ऐसे ही पास करके काम को चला लेते हैं। बाकी काम कुछ अच्छा होता ही नहीं।
କାନାଡିଠୁ ହାଟମୌଲି ଯିବା ରାସ୍ତା ରିପେୟାରିଂ କାମ ଆସିଥିଲା। ସେ ରିପେୟାରିଂ କାମରେ ଖାଲି ଉପରୁ ପିଚୁ ପକାଇ ଦେଇଛନ୍ତି ଆଉ ତଳେ ଖାଲି ମେଟାଲ ପକାଇଛନ୍ତି, ଆଉ କିଛି ହେଇନି ଦିଦି କାମଟା। ଆଉ ଦିଦି, ଦେଖିବାକୁ ଗଲେ ଏଟା ହେଉଛି ଆମର ବର୍ଡ଼ର ଏରିଆ। ଏଠି ସବୁ କାମ ଭଲ ହେବା କଥା। ସରକାରୀ ଅଧିକାରୀମାନେ ମଧ୍ୟ ବିନା ଦେଖି, ମାନେ ଦେଖି ନାହାନ୍ତି ଆଉ ବିଲ୍ କରିଦେଉଛନ୍ତି। କିନ୍ତୁ ଏଟା ଭୁଲ କଥା, ଦେଖିକରି ବିଲ୍ କରିବା କଥା। ଆମ ପ୍ରଶାସନକୁ ଅନୁରୋଧ କରିବି, ରୋଡ଼କୁ ଭଲ ଭାବରେ ଦେଖନ୍ତୁ ଆଉ କାମଟା କରନ୍ତୁ। ପଇସା ଖର୍ଚ୍ଚ କରୁଛନ୍ତି ସରକାର କୋଟି କୋଟି ଟଙ୍କା, କିନ୍ତୁ ସବୁ ବେକାର ଯାଉଛି ପଇସା।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ସମୟରୁ କେହି ଅଧିକାରୀ ନିରୀକ୍ଷଣ ପାଇଁ ଆସିଲେ ନାହିଁ। ଫଳରେ ଠିକାଦାରଙ୍କ ଦ୍ୱାରା ଉକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଇଛି। ଫଳସ୍ୱରୂପ ବର୍ତ୍ତମାନ ପିଚୁଗୁଡ଼ିକ ହାତରେ ଉଠିଯାଉଛି। ଏ କାର୍ଯ୍ୟ ଆରମ୍ଭ ସମୟରେ ତଦାରଖ କରିବାକୁ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନଥିଲା। ଠିକାଦାର ଜଣଙ୍କ ମନ ଇଚ୍ଛା କାର୍ଯ୍ୟ କରି ବ୍ୟୟବରାଦ ଅର୍ଥକୁ ହରିଲୁଟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ଯନ୍ତ୍ରୀ ଓ ଠିକାଦାର ପକେଟ ଗରମ କରୁଛନ୍ତି।
ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ରାସ୍ତା କାମ। ଏଇଭଳି ଏକ କାମ, ରିପେୟାରିଂ କାମ ଆମେ ଦେଖିବାକୁ ପାଇଥିଲୁ। ଉପାନ୍ତ ଏରିଆର ଛତିଶଗଡ଼ ବର୍ଡରକୁ ଲାଗିଛି ଆମ ଖିଲୋଲି। ଖିଲୋଲିରୁ ହାଟମୌଲି ଯୋଉ ଯିବା ରାସ୍ତା, ଏ ରାସ୍ତାରେ ରିପେୟାରିଂ କାମ ଚାଲିଛି। କେମିତି ରିପେୟାରିଂ କାମ ଚାଲିଛି ଦେଖନ୍ତୁ। ଏମିତି ବଡ଼ ବଡ଼ ମେଟେରିଆଲ ଯାକ ପୁରା ରାସ୍ତା ଉପରେ ପଡ଼ିଛି। ଯେନ ତେନ କରି ଉପରେ ପିଚୁ ପକାଯାଇଛି, କିନ୍ତୁ କାମ ଚାଲିଛି ପୁରା ନିମ୍ନମାନର। ଏହିପରି କାମ ଚାଲିଛି। ଗ୍ରାମବାସୀ, ଗାଁବାସୀ ମଧ୍ୟ ଅଭିଯୋଗ କରୁଛନ୍ତି, ଏହିପରି ନିମ୍ନମାନର କାମକୁ ବିରୋଧ କରୁଛନ୍ତି। ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏଇଭଳି ଉପାନ୍ତ ଏରିଆରେ ଏ ନିମ୍ନମାନର କାମ। ପ୍ରଶାସନ ଯଥାଶୀଘ୍ର ଏହି କାମ ପ୍ରତି ଧ୍ୟାନ ଦେବେ ବୋଲି ଗ୍ରାମବାସୀଙ୍କ ଅନୁରୋଧ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଲାଇଭ୍ ଓଡ଼ିଶା।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।